କାର୍ଯ୍ୟକାରୀ ହୋଇଛି ନୂତନ ମୋଟରଯାନ ଆଇନ 2019। ସବୁଠି ଚାଲିଛି ଧରପକଡ଼। ସଡ଼କ ସୁରକ୍ଷା ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ବି ଚାଲିଛି। ତଥାପି ସ୍ଥିତିରେ ଆଶାନୁରୂପକ ସଫଳତା ମିଳୁନି, କାରଣ ବିଭିନ୍ନ ସ୍ଥାନରେ ପ୍ରତିଦିନ ଦୁର୍ଘଟଣା ଘଟୁଛି ଓ ଲୋକଙ୍କ ଜୀବନ ଯାଉଛି। ବିଶେଷ କରି ବିନା ହେଲମେଟରେ ବାଇକ୍ ଚଳାଇ ଆରୋହୀମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ଲୋକଙ୍କୁ ସଡ଼କ ସୁରକ୍ଷା ବିଷୟରେ ସଚେତନ କରିବା ସହ ଲୋକଙ୍କୁ ମାଗଣାରେ ହେଲମେଟ୍ ବାଣ୍ଟିଛି ଜୟପୁର ନିକଟସ୍ଥ ହରଡ଼ାପୁଟର ବିଏସ୍ଏନ୍ ଫିଲିଂ ସେଣ୍ଟର। ଏହି ଫିଲିଂ ସେଣ୍ଟରର ପ୍ରଥମ ବାର୍ଷିକୀ ଉପଲକ୍ଷେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ହେଲମେଟ୍ ଲୋକଙ୍କୁ ବଣ୍ଟାଯାଇଛି। ଏପରିକି ସଡ଼କ ସୁରକ୍ଷା ବିଷୟରେ ଲୋକଙ୍କୁ ଟିପ୍ସ ଦେବା ସହ ନିଆଁ ଲାଗିଲେ ଏହାକୁ କିପରି ଲିଭାଯାଇପାରିବ, ଏହାର ଡେମୋ ବି ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୋରିଗୁମା ଏସ୍ଡିପିଓଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏହି ବିଏସ୍ଏନ୍ ଫିଲିଂ ସେଣ୍ଟରର ପ୍ରଶଂସା କରିଥିଲେ। ଆଗକୁ ବି କମ୍ପାନୀ ତରଫରୁ ଏପରି ଉଦ୍ୟମ ଜାରି ରହିବ ବୋଲି ଫିଲିଂ ସେଣ୍ଟର ତରଫରୁ କୁହାଯାଇଛି।
ମୋ ନାଁ ସୌରଜିତ କର। ମୁଁ ନାୟାରା ଏନର୍ଜିର ଷ୍ଟେଟ୍ ହେଡ଼୍ ଅଛି, ଡିଭିଜନାଲ୍ ମ୍ୟାନେଜର ଅଛି।
କ'ଣ ପାଇଁ ଆବଶ୍ୟକତା ପଡ଼ିଲା? ଆପଣ ଯେଉଁ ରୋଡ୍ ସେଫ୍ଟି ଯେଉଁ ପ୍ରୋଗ୍ରାମ ଆଜି ଯେଉଁ କାର୍ଯ୍ୟକ୍ରମ କଲେ, କ'ଣ ଆବଶ୍ୟକତା ପଡ଼ିଲା ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଆଜି କଲେ?
ଦେଖନ୍ତୁ, ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ, ପ୍ରତ୍ୟେକ ରୋଡ଼ ବହୁତ ଭଲ ହେଇଯାଇଛି। ଆମେ ରୋଡ଼ ସେଫ୍ଟି ବିଷୟରେ ସମସ୍ତେ ଜାଣୁଛେ, କିନ୍ତୁ ଜାଣିକି ବି ଆମେ ଭୁଲ କରୁଛେ ବହୁତ ଜାଗାରେ। ଆପଣ ଯଦି ଦେଖିବେ, ରୋଡ଼ ସେଫ୍ଟି ଉପରେ ସରକାରଙ୍କ ତରଫରୁ, ବହୁତ ମିଡ଼ିଆ ତରଫରୁ, ଇଭିନ୍ ଅନ୍ୟମାନଙ୍କ ତରଫରୁ ରୋଡ଼ ସେଫ୍ଟି ଉପରେ ବହୁତ ଆୱାରନେସ୍ କ୍ୟାମ୍ପ ହେଉଛି। ଆମେ ଦେଖିଲୁ ବହୁତ ଆକ୍ସିଡେଣ୍ଟ। ଆପଣ ଯଦି ଦେଖିବେ, ଆମର ଯେଉଁ ମୋର ଜଣେ ଭାଇ ଏବେ କହିଲେ ଯେ ଆଜିକା ଡେଟ୍ରେ ଆପଣ ରୋଡ଼ ସେଫ୍ଟି ଉପରେ ଆୱାରନେସ୍ ଥାଇକି ବି ଆକ୍ସିଡେଣ୍ଟ ବହୁତ ବେଶୀ ହେଉଛି। ପର୍ ମିନିଟ୍ରେ ଛଅଟା ବା ସାତଟା ରୋଡ଼ ସେଫ୍ଟି ଉପରେ ଆକ୍ସିଡେଣ୍ଟ ହେଉଛି। ଆମେ ଚିନ୍ତା କଲୁ, ମୁଁ ଆଉ ଆଦିତ୍ୟ ବାବୁ, ଆମେ ଚିନ୍ତା କଲୁ ଯେ ରୋଡ଼ ସେଫ୍ଟି ଆୱାରନେସ୍ ଉପରେ ଆମେ ବିଶେଷ ତାକୁ ଧ୍ୟାନ ଦେଇ ପ୍ରଥମ ଆନିଭର୍ସରୀ ଏଟାକୁ ଗୋଟେ ସେଲିବ୍ରେଟ୍ କରିବା ଯେ ଆମେ ରୋଡ଼ ସେଫ୍ଟି ଆୱାରନେସ୍ କ୍ରିଏଟ୍ କରିବା। ଆଉ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା, ଯେତେକ ଆପଣଙ୍କର ଗ୍ରାହକ ଅଛନ୍ତି ବା ଯେତେ ଜଣ କଷ୍ଟମର ଅଛନ୍ତି ବା ଅନ୍ୟମାନଙ୍କୁ, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିବା ଯେ କେମିତି ସେମାନେ ନିଜକୁ ସେଫ୍ ରଖନ୍ତୁ। ନିଜକୁ ସେଫ୍ ରଖିଲେ ଫ୍ୟାମିଲି ବି ସେଫ୍ ରହିବେ।
ହେଲମେଟ୍ ବାଣ୍ଟିଲେ ଆଉ କ'ଣ କଲେ ସାର୍?
ହେଲମେଟ୍ ବି ବଣ୍ଟା ହେଲା ଆଜି। ପ୍ରଥମେ ଯେଉଁମାନେ ଲାଇସେନ୍ସ ଆଣିଥିଲେ, ଇଭେନ୍ ଆମେ ଗୋଟେ ସ୍କିମ୍ ବି କରୁଛୁ ଆଜି, 500 ଟଙ୍କା ଯେଉଁମାନେ ଆଜି ପେଟ୍ରୋଲ ପକାଇବେ ତାଙ୍କୁ ବି ଆମେ ହେଲମେଟ୍ ଦେବୁ। Thank you, ଧନ୍ୟବାଦ।